ମୋତେ। ଆରେ ବତ୍ସ, ତୋର ଗୋଟାଏ ଶତ୍ରୁ ମର୍କଟ ବୁଲୁଅଛି ଲଙ୍କା ଭୁବନ। ଅଥା ବିଭୀଷଣ, ବିଳମ୍ବ ନ କରି ସେ ମର୍କଟକୁ ଧରିବା ପାଇଁ ଉପାୟ କର ଭ୍ରାତା। ସର୍ବନାଶ, କି ସର୍ବନାଶ!
ଅପୂର୍ବ ଘଟଣା ଘଟିଛି ଆଜ ମହାରାଜ, ଆହେ ମହାରାଜ, ଛାତି ହେଉଛି ମୋର ଦଇବ।
ମେଘ!
ମୋର ସେ ମଧୁବନ ଫୁଲ ଫଳ ହୋଇଥିଲା ପୂରଣ। ମହାରାଜ, ଆହେ ମହାରାଜ, ଆଜ ଦିଶୁଅଛି ଶ୍ରୀହୀନ।
ମେଘ, କିଏ କଲା ମଧୁବନ ଭଗ୍ନ? ଜାଣୁ ଜାଣୁ କି ଫଳରକୁ କରିଛି ଭକ୍ଷଣ? କୁହ ମେଘ।
ଗୋଲାପି ପେଟ ଆଖି ତାହାର, ମହାରାଜ, ଆହେ ମହାରାଜ, କଲା କଲା ସେ ଛାର ଫାର।
ନାଇଁ ମେଘ। କଣ କହିଲୁ ମେଘ? ସମାନ ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ। ନାଇଁ ମେଘ, ମେଘ, ଭ୍ରାତା ବୀର ପୁତ୍ର ମୋର ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ପିତାଶ୍ରୀ, ଇନ୍ଦ୍ର ସେଇ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ଯଶସ୍ୱୀ ଭବ ପୁତ୍ର ମୋର ଇନ୍ଦ୍ରଜିତ।
କୁହନ୍ତୁ ପିତା, କିବା କାର୍ଯ୍ୟ ଡକାଇଲେ ପୁତ୍ର ଇନ୍ଦ୍ରଜିତ?
ପୁତ୍ର।
ପିତାଶ୍ରୀ।
ଗୋଟାଏ ମର୍କଟ ମଧୁବନ କରିଅଛି ଭଗ୍ନ।
ପିତାଶ୍ରୀ।
ପୁତ୍ର ଇନ୍ଦ୍ରଜିତ, ବାନ୍ଧି ପାରିବୁ, ବାନ୍ଧି ପାରିବୁ ପୁତ୍ର ଶ୍ରୀ ମୂର୍ଖ ମର୍କଟକୁ?
ପିତାଶ୍ରୀ।
ପୁତ୍ର।
ଦିଅନ୍ତୁ ପିତା, ଦିଅନ୍ତୁ ତମ ଶୁଭ ଆଶୀର୍ବାଦ। ଏହି କ୍ଷଣି ମର୍କଟକୁ ଯାଇ କରିବି ବନ୍ଧନ। ଦିଅନ୍ତୁ ପିତା, ଦିଅନ୍ତୁ ତମ ଶୁଭ ଆଶୀର୍ବାଦ।
ପୁତ୍ର ଇନ୍ଦ୍ରଜିତ, ଦେଉଅଛି ତୋତେ ବିଜୟର ଆଶୀର୍ବାଦ। ବାନ୍ଧି ଆଣିବୁ ସେ ମୂର୍ଖ ମର୍କଟକୁ କି ତ୍ରିପୁର ବିଜୟୀ ଦଶାନନ ପାଶେ। ଆ ପୁତ୍ର ମୋର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଆସ ଆସ ଭ୍ରାତା ବିଭୀଷଣ।
ମେଘ, ଚାଲ ମେଘ, ଯିବା ସେହି ମଧୁବନକୁ। ଚାଲ ମେଘ। ମେଘ, କାହିଁ ସେ ମର୍କଟ? ଶୀଘ୍ର ଦେଖ ମେଘ, କାହିଁ ସେ ମର୍କଟ? ଏଇ ମୂର୍ଖ!
କିଏ? କିଏ ରେ ପାଷାଣ୍ଡ? କାହିଁ ପାଇଁ ମଧୁବନକୁ ଆଗମନ କରିଅଛି?
ତୁ ସେହି ମର୍କଟ, ଲଙ୍କା ଗଡ଼େ ପଶି ମଧୁବନ କରିଅଛୁ ଭଗ୍ନ। ରକ୍ଷା ନାହିଁ।
ଆଚ୍ଛା।
ରକ୍ଷା ନାହିଁ ଏ ଇନ୍ଦ୍ର ଜୟୀ ଇନ୍ଦ୍ରଜିତ ହସ୍ତ।
ରାବଣ ପୁତ୍ର ଇନ୍ଦ୍ରଜିତ, ରକ୍ଷା ନାହିଁ ରେ ଇନ୍ଦ୍ରଜିତ, ରକ୍ଷା ନାହିଁ ଆଜି ଏ ହନୁମାନ କବଳେ।
ଏ ମର୍କଟ ଧାମ, ଦେଖିବି ତୋର ପରାକ୍ରମ।
ଆଚ୍ଛା।
ମର୍କଟ ଧାମ, ମର୍କଟ ଧାମ, ଦେଖିବି ତୋର ପରାକ୍ରମ।
କଥା ଘଣ ଘଣ ସର୍ପ ଦୈତ୍ୟ ଘଣେ।
ବିପଦ କହିବାଟା କେଡ଼େ ଜୋର କହୁଥିଲା, ଲଙ୍କା ପୁରା ପୋଡ଼ିଦବ, ଅମ କରିଦବ, ସମ କରିଦବ। ଏ ପୁଅ, ତୁ କଣ ଭାବିଛୁ? ଆଜ୍ଞା, କଣ ଭାବିଛୁ?
କଣ ଭାବିଛୁ?
କଣ ଭାବିଛୁ? ଆଜି ତ ଲାକୁଡୁ ଶିକାର କରିବୁ, ଲଙ୍କା କରିକି ଛାଡ଼ି। ଘର କୋଉଠି? ଘର କୋଉଟା? ଘର କୋଉଟା? ଘର କୋଉଠି?
ଭାଇ, ତମେ ତ ପବନ କରିକେ ତମ ଛକରେ ଉଡ଼ିଗଲାଣି, ଆହୁରି ପବନ କରୁଛ।
ଘର କୋଉଠି? ଘର କୋଉଠି?
ସେ ପରା ମୁଖଟା କହିପାରୁନି।
କହୁନି। ଆଉ ଚାଲ ଆଜ୍ଞା ପାଖକୁ ନେଇଯିବ, ଆସ ଆସ।